କିଛିଦିନ ତଳେ ଆଖିର ଯାଦୁରେ ସାରା ଦେଶକୁ ମତୁଆଲା କରିଦେଇଥିବା ମାଲାୟାଲମ ଅଭିନେତ୍ରୀ ପ୍ରିୟା ପ୍ରକାଶ ୱାରିୟରଙ୍କୁ ଆପଣ ଭୁଲି ନଥିବେ ନିଶ୍ଚୟ। ରାତାରାତି ଇଣ୍ଟରନେଟ୍ ସେନ୍ସେସନ ପାଲଟି ଯିବା ପରେ ପ୍ରିୟାଙ୍କୁ ମିଳିଲା ସେଲିବ୍ରିଟି ଷ୍ଟାଟସ୍। କିନ୍ତୁ ମାତ୍ର ମାସ କେଇଟା ଭିତରେ ଯେମିତି ବଦଳି ଯାଇଛି ସବୁକିଛି। ଏବେ ବେରୋଜଗାର ହୋଇଯାଇଛନ୍ତି ପ୍ରିୟା ପ୍ରକାଶ। ଏକଥା ଆମେ କହୁନାହୁଁ, ସୋସିଆଲ ନେଟୱାର୍କିଂ ସାଇଟ୍ରେ ନିଜେ କହିଛନ୍ତି ପ୍ରିୟା ପ୍ରକାଶ। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଏ ସ୍କୁଲ ଝିଅଙ୍କୁ ଆପଣ ଭୁଲି ନଥିବେ ନିଶ୍ଚୟ। ଏ ଆଖିର ଯାଦୁ ଆପଣଙ୍କର ମନେ ଥିବ ନିଶ୍ଚୟ। ସାରା ଦେଶକୁ ମତୁଆଲା କରିଥିବା ଏ ଭିଡିଓକୁ କେଇ ମାସ ତଳେ ଆପଣ ବି ବହୁଥର ଦେଖିଥିବେ। କେଇ ସେକେଣ୍ଡର ଏ ଭିଡିଓ ଜଣେ ସାଧାରଣ ଝିଅଙ୍କୁ କରିଦେଇଥିଲା ଇଣ୍ଟରନେଟ ସେନ୍ସେସନ। ରାତାରାତି ସେଲିବ୍ରିଟି ପାଲଟି ଯାଇଥିଲେ ଏ ମାଲାୟାଲମ ଅଭିନେତ୍ରୀ ପ୍ରିୟା ପ୍ରକାଶ ୱାରିୟର। ଦିନ କେଇଟାର ଷ୍ଟାରଡମ୍, ଆଉ ଏବେ ବେରୋଜଗାର ହୋଇଯାଇଛନ୍ତି ପ୍ରିୟା। ଆଜିକାଲି ପ୍ରିୟାଙ୍କ ପାଖରେ କୌଣସି ପ୍ରୋଜେକ୍ଟ ନାହିଁ। ଏ କଥାର ଖୁଲାସା କରିଛନ୍ତି ନିଜେ ପ୍ରିୟା। ସୋସିଆଲ ନେଟୱାର୍କିଂ ସାଇଟ୍ ଇନଷ୍ଟାଗ୍ରାମରେ ନିଜର କୋଷ୍ଟାର ରୋଶନ ଅବଦୁଲ୍ଲାଙ୍କ ସହ ଏକ ଫଟୋ ସେୟାର କରିଛନ୍ତି ପ୍ରିୟା। ସେଥିରେ ଲେଖିଛନ୍ତି, ଯେତେବେଳେ ଆପଣ ବେରୋଜଗାର ହୋଇ ବୁଲୁଥିବେ ଆଉ କେହି ଆପଣଙ୍କ ସହ ସେଲ୍ଫି କ୍ଲିକ୍ କରିବାକୁ ରାଜି ହୋଇଯାଏ। ପ୍ରିୟାଙ୍କ ଏ କ୍ୟାପସନକୁ ଗମ୍ଭୀରତାର ସହ ନେଲେ ବୁଝାପଡ଼ିବ ଯେ ସୋସିଆଲ ମିଡିଆରେ ଷ୍ଟାର ପାଲଟିଥିବା ପ୍ରିୟା ପ୍ରକାଶଙ୍କ ପାଖରେ ଏବେ କାମ ନାହିଁ। ମାସ କେଇଟା ତଳେ ଯେତେବେଳେ ସେ ଲୋକପ୍ରିୟତାର ଚରମ ଶିଖରରେ ଥିଲେ, ସେତେବେଳେ ତାଙ୍କ ପାଖକୁ ଅନେକ ବଲିଉଡ ପ୍ରୋଜେକ୍ଟର ଅଫର ଆସିଥିବାର ଚର୍ଚ୍ଚା ହୋଇଥିଲା। ତାଙ୍କୁ କେତେକ ବିଜ୍ଞାପନରେ ଦେଖାଯାଇଥିଲା, କେତେକ ଇଭେଣ୍ଟରେ ଗେଷ୍ଟ ଭାବେ ସାମିଲ ହେବାକୁ ବି ସୁଯୋଗ ମିଳିଥିଲା। ପ୍ରିୟା ଅନେକ ଫଟୋସୁଟ୍ କରାଇଥିଲେ। ତାଙ୍କ ଆଖି ମାରିବାର ଷ୍ଟାଇଲକୁ ଅନେକ ବଲିଉଡ ସେଲିବ୍ରିଟି କପି ବି କରିଥିଲେ। ଇଣ୍ଟରନେଟରେ ଏମିତି ମଜାଦାର ଭିଡିଓ ସବୁ ଛାଇ ଯାଇଥିଲା। ଗୁଗଲ ସର୍ଚ୍ଚରେ ସବୁଠାରୁ ଅଧିକ ସର୍ଚ୍ଚ କରାଯାଇଥିବା ଅଭିନେତ୍ରୀଙ୍କ ଭିତରେ ସନି ଲିଓନି, ଆଲିଆ ଭଟ୍ଟ, ପ୍ରିୟଙ୍କା ଚୋପ୍ରା, ଦୀପିକା ପାଦୁକୋନ ଓ କ୍ୟାଟ୍ରିନା କୈଫଙ୍କ ଭଳି ଅଭିନେତ୍ରୀଙ୍କୁ ବି ପଛରେ ପକାଇ ଦେଇଥିଲେ ପ୍ରିୟା। କିନ୍ତୁ ଏବେ ତାଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ଗୁରୁତ୍ୱର ସହ ଦେଖିଲେ ମାସ କେଇଟା ଭିତରେ ପ୍ରିୟାଙ୍କ ଷ୍ଟାରଡମ୍ ସମସ୍ୟାରେ ଥିବା ଭଳି ଲାଗୁଛି। Bureau report, News 18 Odia.